ଅଙ୍ଗଦାନ କରିବେ ଅଲିଉଡ ଅଭିନେତ୍ରୀ ତଥା ବିଜେପି ନେତ୍ରୀ ପିଙ୍କି ପ୍ରଧାନ। ହଁ ଆଜ୍ଞା, ନିଜ ବିବାହ ବାର୍ଷିକୀରେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ପିଙ୍କି ପ୍ରଧାନ ଏବଂ ତାଙ୍କ ସ୍ୱାମୀ କର୍ଣ୍ଣେଲ ସବ୍ୟସାଚୀ ଦାସ।
ରକ୍ତଦାନ କୁହନ୍ତୁ, ଅଙ୍ଗଦାନ କୁହନ୍ତୁ, ଗୋଟେ ବହୁତ ବଡ଼ ମହତ୍ କାର୍ଯ୍ୟ ଏବଂ ମହତ୍ ଦାନ। ଆପଣଙ୍କ ବିଭିନ୍ନ ପ୍ରକାର ଅଙ୍ଗ ଯେଉଁଟାକି ବହୁତ ଲୋକଙ୍କୁ ବଞ୍ଚେଇ ଦେଇପାରିବ। ତେଣୁ ସେଥିପାଇଁ ଆମେ ସେଇଟା ଡିସାଇଡ୍ କଲୁ, ସେଥିପାଇଁ ସହମତି ପ୍ରଦାନ କରିଛୁ।
ଉଭୟ ଦମ୍ପତି ବିବାହ ବାର୍ଷିକୀରେ ଅଙ୍ଗଦାନ କରିବା ପାଇଁ ପ୍ରତିବଦ୍ଧ ହୋଇଛନ୍ତି। ଏନେଇ କ୍ୟାପିଟାଲ ହସ୍ପିଟାଲରେ ଅଙ୍ଗଦାନର ଫର୍ମ ନମ୍ବର 7 ପୂରଣ କରି ନିଜର ସ୍ୱୀକୃତି ଦେଇଛନ୍ତି ଏବଂ ବିବାହ ବାର୍ଷିକୀ ପରି ସ୍ୱତନ୍ତ୍ର ଦିନରେ ଉଭୟ ରକ୍ତଦାନ ମଧ୍ୟ କରିଥିଲେ, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ମୁତାବକ, ଦେଶରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଙ୍ଗରୋପଣ ପାଇଁ ଅପେକ୍ଷାରତ ଥିବାବେଳେ ଡୋନରଙ୍କ ସଂଖ୍ୟା ବହୁତ କମ୍ ରହିଛି। ଏପର୍ଯ୍ୟନ୍ତ ମାତ୍ର 50,000 ଲୋକ ଅଙ୍ଗଦାନ କରିବା ପାଇଁ ପ୍ରତିବଦ୍ଧ ଥିବାବେଳେ ଓଡ଼ିଶାରେ ମାତ୍ର 15 ଜଣ ଲୋକ ନିଜର ଅଙ୍ଗଦାନ କରିପାରିଛନ୍ତି। ଏବେ ଏଥିରେ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ ଏବଂ ତାଙ୍କ ସ୍ୱାମୀ କର୍ଣ୍ଣେଲ ସବ୍ୟସାଚୀ ଦାସ। ନିଜ ବିବାହ ବାର୍ଷିକୀରେ ଏଭଳି ମହତ କାମ ପାଇଁ ନିଷ୍ପତ୍ତି ନେଇ ଉଭୟ ଦମ୍ପତି ଖୁସି ଥିବାବେଳେ ଜନସାଧାରଣଙ୍କୁ ମଧ୍ୟ କୌଣସି ଶୁଭ କାର୍ଯ୍ୟରେ ଅଙ୍ଗଦାନ ଏବଂ ରକ୍ତଦାନ ପରି ମହତ କାମ କରି ଜୀବନ ବଞ୍ଚାଇବା ପାଇଁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।